ତୁମରି ଜେଜେ, ମୁଁ ତୁମରି ଜେଜେ, ତୁମରି ଜେଜେ, ମୁଁ ତୁମରି ଜେଜେ।
ଜେଜେ।
ଦେଖନ୍ତୁ ଆଜ୍ଞା, ହାଟକୁ ଯାଇଥିଲି, କେମିତିଆ କଅଁଳିଆ ଛନଛନିଆ ପୋଇ ଶାଗଟି ଆଣିଛି ଦେଖନ୍ତୁ। ମାନେ ଗୋଟାଏ ଗୋଟାଏ, ମାନେ ଗୋଟାଏ ଏଇଟା ମାନେ ଗୋଟାଏ ପୋଇ ହେଲା। ଏଇ ଯୋଉ ପୋଇଟି ଆଣିଛି, ଚିଙ୍ଗୁଡି ମାଛ ବି ଆଣିଛି। ତେଣୁ ଚିଙ୍ଗୁଡି ମାଛ ପୋଇ ପଡିକିରି ଆଜି ତରକାରୀ ହବ। ତରକାରୀରେ କଣ କଣ ପକେଇକି ଜେଜେମା ତରକାରୀ କରିବେ, ମୁଁ ସବୁ ଆପଣମାନଙ୍କୁ ଦେଖେଇବି। ତା ଛଡା ଗୋଟା ଶିମ୍ବ କଣ କରାଯିବ ନା ସୋରିଷ ବଟା ଦେଇ ଭଜା ହବ। ଏଇଟା ମସଲା ଦେଇକି ତରକାରୀ ହବ ଚିଙ୍ଗୁଡି ପଡିକିରି, ସେଇଟା ସୋରିଷ ବଟା ଦେଇକିରି ଗୋଟା ଶିମ୍ବ ଭଜା ହବ। ସେଟା କେମିତି କଣ ହବ ରୋଷେଇ, ସବୁ ଜିନିଷ ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ବର୍ତ୍ତମାନ ଦେଖନ୍ତୁ, ଏଇ ଯୋଉ ପୋଇ ତରକାରୀ ହବ, ତା ଦେହରେ କଣ କଣ ପଡିକି ତରକାରୀ ହବ ଆପଣମାନଙ୍କୁ ଦେଖାଉଛି। ଆଳୁ ରହିଛି, ସାରୁ ରହିଛି, କଖାରୁ ରହିଛି, ବାଇଗଣ ରହିଛି, ଆଉ ଟମାଟୋ ମଧ୍ୟ ରହିଛି, ଆଉ ପୋଇ ମଧ୍ୟ ରହିଛି। ତା ଛଡା ଚିଙ୍ଗୁଡି ମାଛ ମଧ୍ୟ ସେକଡ଼େ ଧୁଆ ହେଇକି ଅଛି। ବେଶୀ ବଡ ଚିଙ୍ଗୁଡି ନୁହେଁ କି ସାନ ଚିଙ୍ଗୁଡି ନୁହେଁ, ମାନେ ଠିକ ସାଇଜରେ ଯେମିତି ଚିଙ୍ଗୁଡି ପଡିଲେ ଭଲ ଲାଗିବ ଘାଣ୍ଟରେ, ସେଇଭଳିଆ ଚିଙ୍ଗୁଡି ଆସିଛି। ତାପରେ ଯୋଉ ଆମର ଶିମ୍ବ ହବ, ଶିମ୍ବ କଟା ହେଇକିରି ସେ ଏଇ ଯୋଉ ଶିମ୍ବ ମଧ୍ୟ ସୋରିଷ ବଟା ଦେଇକିରି ଭଜା ହବ। ତେଣୁ ଏଇ ଯୋଉ ପ୍ରିପେୟାର ହେଲା ବେଳକୁ କଟାକଟି ସରିଲା ପରେ ପୁଣି ଆପଣମାନଙ୍କୁ ମୁଁ ଦେଖେଇବି। ବର୍ତ୍ତମାନ ଦେଖନ୍ତୁ, ଏଇ ଯୋଉ ଆମର ଯୋଉ ଥିଲା ଯୋଉ ଶିମ୍ବ, ତାକୁ ବମ୍ଫେଇକି ଜେଜେମା କଣ କଲେ କି ତେଲ ପକେଇକି ଟିକେ ସୋରିଷ ବଟା ଦେଇ ଦେଇକି ତାକୁ ଭାଜି ଦେଲେ।
ଟିକେ ଭାଜି ହେଇଯିବ, ତାପରେ ଗରମ ଗରମ ଖାଇବା ଆଉ।
ଏଟା ରାଗ ରାଗ ହେଲେ ବି ଭଲ ଲାଗେ। ରାଗ ଟିକେ କଞ୍ଚା ରାଗ ହେଲେ।
ଲଙ୍କା ବାଟିଛି ବା, ସୋରିଷ ମସଲାରେ।
ହଁ, ଟିକେ ବେଶୀ ରାଗ ନୁହେଁ, ଅଳ୍ପ ଅଳ୍ପ ରାଗ, ଟିକେ ରାଗ ରାଗ ହେଲେ ଏଇଟା ଭଲ ଲାଗିବ।
କରିଦେବା, ତାକୁ ଢାଙ୍କି ଦବା ଆଉ।
ହଁ, ବର୍ତ୍ତମାନ ଲଙ୍କା ହେଇଗଲା। ଦେଖନ୍ତୁ, ଆମର ପୋଇ ଜେଜେମା କାଟିକି ଥୋଇ ଦେଇଛନ୍ତି। ଏ ପୋଇ କଟା ହେଇନି, କିନ୍ତୁ ଧୁଆ ହେଇକି ଥୁଆ ହେଲା ବା ପରିବା ପତ୍ର ସବୁ କଟା ହେଇକି ଥୁଆ ହେଇଗଲା।
ପୋଇ ଡଙ୍କ କାଟି ଦେଇଛି ବା।
ହୁଁ, ନାଇଁ, ପୋଇ ପତ୍ରଟା କଟା ହବ।
ପତ୍ରଟା ଏବେ ତ ପକେଇବି ନା, ସେ ନାଳୁଆ ନାଳୁଆ ପାଣି ହେଇଯିବ। ସେ କାଟିକି ପକେଇଲା ବେଳକୁ ସେତେବେଳେ ପକେଇବି।
ନାଇଁ, ଆଚ୍ଛା, ହଉ, ଠିକ ଅଛି। ବର୍ତ୍ତମାନ ଦେଖନ୍ତୁ, ତେଲ ଗରମ କରେଇ ବସି ତେଲ ଗରମ ହେଇଗଲା। ଚିଙ୍ଗୁଡି ମାଛ ଯୋଉ ଆସିଥିଲା, ଚିଙ୍ଗୁଡି ମାଛ ଭଜା ହେଲା। ଏପଟେ ଜେଜେମା ପତ୍ର ଚିଙ୍ଗୁଡି ମାଛ ହଳଦୀ ଲୁଣ ଗୋଳେଇକି ରଖିଥିଲେ, ଗୋଳା ହେଇ ରହିଥିଲା, ସେଇଟା ଗୋଳା ହେଇ ତାପରେ ସେଇଟା ଭଜା ହେଇଗଲା। ବାସ୍। ଦେଖନ୍ତୁ, ଚିଙ୍ଗୁଡି ମାଛ ଭଜା ହଉଛି।
ଏପଟେ ଭଜା ହଉଛି, ଆମର ଏପଟେ ପରିବା କଟା ଭଜା ବି କରିବା।
ହଁ, ଏପଟେ ମଧ୍ୟ ଯୋଉ ପରିବା କଟା ହେଇଛି, ସେ ମଧ୍ୟ କରେଇ ଗରମ ହଉଛି। ତେଲ ଗରମ ହେଇଗଲା ପରେ ଏଠି ମଧ୍ୟ ପରିବା ପତ୍ର ପଡିକି, ବର୍ତ୍ତମାନ ଦେଖନ୍ତୁ, ପରିବା ସବୁ ପଡିଗଲା କରେଇରେ। ସେପଟେ ଚିଙ୍ଗୁଡି ଭଜା ହଉଛି, ଏପଟେ ପରିବା ମଧ୍ୟ ଭଜା ଭଜି ଆରମ୍ଭ ହେଇଗଲା। ଇଏ ଡବଲ କାମ ଆଉ।
ନହେଲେ ଶୀଘ୍ର ରୋଷେଇ ସରିଗଲା। ତାକୁ ଟିକେ ଇଏ କରିଦବା। ତାପରେ ହଳଦୀ ଲୁଣ ଟିକେ ପକେଇକି ତାକୁ ଟିକେ ରାନ୍ଧିବେ। ତାପରେ ମାନେ ଇଏ ଟିକେ ଭାଜି ହେଇଗଲେ ହଳଦୀ ଲୁଣ ପକେଇଦବା, ମସଲା କଷେଇବା। ଚିଙ୍ଗୁଡି ଏପଟେ ଭଜା ଚାଲିଛି, ଏପଟେ ଇଏ ହଉଛି, ଆଉ ଚିଙ୍ଗୁଡି ଭଜା ଚାଲିଛି।
ଏପଟେ ଦେଖନ୍ତୁ, ଚିଙ୍ଗୁଡି ଭଜା ହଉଛି, ଏପଟେ ଦେଖନ୍ତୁ ପରିବା ଭଜା ହଉଛି।
ଆଉ ଢାଙ୍କିଦବା।
ହଁ, ବର୍ତ୍ତମାନ ଯୋଉ ପରିବା ଆମର ଥିଲା, ସେ ବର୍ତ୍ତମାନ ଢାଙ୍କି ଦିଆଗଲା। ସେପଟେ ଚିଙ୍ଗୁଡି ଭଜା ଚାଲିଛି। ଆଉ ବର୍ତ୍ତମାନ ଯୋଉ ପରିବା ଆମର ଭଜା ହଉଛି, ତା ଦେହରେ ସବୁ ହଳଦୀ ଗୁଣ୍ଡ ପଡିଗଲା, ତା ଛଡା ଲୁଣ ବି ପଡିବ। ଆପଣ ସ୍ୱାଦ
ପାଣି ବାହାରିଯିବ ବୋଲି ଲୁଣ ଅଧିକା ଲୁଣ ପକେଇଦେ, ପଛରେ ଆଉ ଟିକେ ମସଲା କଷିଲା ବେଳକୁ ପକେଇବା ଆଉ।
ହଁ, ଠିକ ଅଛି। ବର୍ତ୍ତମାନ ଦେଖନ୍ତୁ, ପୁଣି କରେଇ ଗରମ ହେଲା, ତାପରେ ତେଲ ପଡିଲା, କାରଣ ମସଲା କଷା ହବ। ତାପରେ ସେ ଭଜା ହେଇଗଲା, ଯୋଉ ପରିବା କଟା ହେଇଥିଲା ଭଜା ହେଇଗଲା। ତାପରେ ମସଲା କଷା ହେଇକିରି ତା ଦେହରେ ସେଇଟା ସବୁ ପଡିକିରି ଇଏ ହବ। ବର୍ତ୍ତମାନ ଫୁଟଣ ଟିକେ ପଡିବ। ବାସ୍, ଫୁଟଣ ଟିକେ ପଡିଗଲା। ଫୁଟଣ ଟିକେ ଫୁଟିଗଲା ପରେ
ଯିଏ ଚାହିଁବ ପିଆଜ କାଟିକି ପକେଇବ, ଆମେ ପିଆଜ ଏକାଥରେ ମୁଁ ବାଟି ଦେଇଛି।
ପିଆଜ କାଟିକି ମଧ୍ୟ ପକେଇ ପାରିବ, ଯିଏ ଚାହିଁବ ମଧ୍ୟ ପୁରା ଡାଇରେକ୍ଟ ବାଟି ଦେଇ ପକେଇଦବ। ଯିଏ ଯେତେ ପ୍ରକାର କରିପାରିଲା। ମସଲା ଆମର ପଡ଼ିଗଲା। ମସଲା କଷା ଆରମ୍ଭ ହେଇଗଲା।
ତାପରେ ଆ ଦେହରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଟମାଟୋ ଏମିତି ପକେଇକି ଏମିତି ମସଲା କଷନ୍ତି ଆଉ।
ଯେମିତି ମସଲା କଷାଯାଏ ଆଉ।
ସେମିତି କରିବା କଥା ଆଉ କଣ। ତାପରେ ଆମେ
ବର୍ତ୍ତମାନ ମସଲାରେ ହଳଦୀ ଗୁଣ୍ଡ ପଡ଼ିଗଲା। ହଳଦୀ ଗୁଣ୍ଡ ପଡ଼ି ସାରିଲା ପରେ ତାପରେ ଟିକେ ଲଙ୍କା ଗୁଣ୍ଡ ପଡ଼ିବ। ଲଙ୍କା ଗୁଣ୍ଡ ବସ ପଡ଼ିଗଲା, ଗୋଳେଇ ଦିଆଗଲା। ମସଲା କଷା ଯେମିତି ହୁଏ ସେଇଭଳିଆ ହବ ଆଉ। ବାସ୍, ଟମାଟୋ ପଡ଼ିଗଲା। ଟମାଟୋ ପଡ଼ିକିରି ହେଇଗଲା ପରେ ତାପରେ ଆମେ ଯୋଉ ପରିବା ଭାଜିକି ରଖିଥିଲୁ।
ମସଲାଟା ଟିକେ କଷିବା ଦେଖିଲେ ଆଉ ତେଲ ଛାଡ଼ିଲା ଭଳିଆ ଟିକେ ହେଇ ଆସୁଥିବ। ଆଉ ତା ଦେହରେ ପରିବା ପକେଇକି ସେଥିରେ ବି ମସଲାଟାକୁ କଷେଇବେ।
କଷିବେ ଆଉ।
ପରିବାକୁ ମସଲାକୁ ମିଶେଇକି କଷେଇବେ। କଷିଲେ ତାର ବାସ୍ନାଟା, ମସଲାର ବାସ୍ନାଟା ଯେମିତି ପଳେଇବ, ମାନେ ଯୋଉ ପିଆଜ, ରସୁଣ, ଅଦାର ଗନ୍ଧଟା।
ବାସ୍ନାଟା ପଳେଇବ।
ହଁ, ନହେଲେ ମସଲିଆ ମସଲିଆ ଲାଗେ ନା।
ମେନ୍ ହେଲା ମସଲା କଷିବାଟା ହେଲା ମୁଖ୍ୟ ଆଉ।
ଆଉ ଟିକେ ଟିକେ କଷଉଥିବେ, ଯଦି ଲାଗି ଯାଉଥିବ ଟିକେ ପାଣି ଦେଇ ଦଉଥିବେ, ଅଳ୍ପ ଟିକେ ଟିକେ ଚାମଚେ ପାଣି ଦେଇଦେଲେ ମସଲା କଷା ହେଇଯିବ ଆମର ଆଉ।
ବର୍ତ୍ତମାନ ଦେଖନ୍ତୁ, ମସଲାର ତେଲ ଛାଡି ଛାଡି ଆସିଲା। ବର୍ତ୍ତମାନ ପରିବା ତକ ପକେଇକି ତାକୁ ପୁଣି କଷିବା। ବାସ୍, ପରିବା ପଡ଼ିଗଲା। ବର୍ତ୍ତମାନ ଇଏ ପୁଣି କଷା ହବ। କଷାଟା ଯେତେ ନାଇଁ, କଷାଟା ହେଲା ମୁଖ୍ୟ ମ।
ହଁ, ମସଲାଟା ଟିକେ ତା ଦେହରେ ପରିବାରେ କଷିବାର ଦରକାର ଅଛି। ମସଲା ତାକୁ ପୁଣି ଟିକେ କଷେଇବାର ଅଛି। ଆଉ ତାପରେ ଟିକେ ସିଝିଗଲା ବେଳକୁ ମାନେ ହେଇଯାଇଥିବ କେତେ ମାନେ ହେଇ ମସଲା କଷା ହେଇକି ତାପରେ ଆମେ ପୋଇ ପତ୍ର ବି ପକେଇଦବା ହେଲା। ତାପରେ ଲାଷ୍ଟକୁ ଚିଙ୍ଗୁଡ଼ିଟା ପକେଇବି ଆଉ।
ମସଲାଟା ଭଲ କଷି ହଉ ଟିକେ।
ହଁ, କଷି ହବ। ତାକୁ ମସଲାକୁ ଅବିକା ଛାଡ଼ିଦେଲି। ଲୁଣ ପକେଇଥିଲି ନା, ଆଉ ଭାବୁଛି ଆଉ ଟିକେ ଲୁଣ ଦରକାର ହବ, ଅବିକା ପକେଇବି। ଚିଙ୍ଗୁଡ଼ିରେ ବି ଲୁଣ ପକେଇଛି ନା, ସେଥିରେ କରିବାକୁ ଏବେ ଢାଙ୍କିଦେବା ଆଉ ସେ ଟିକେ କଷି ହବ ତା ଦେହରେ ଆଉ।
ବର୍ତ୍ତମାନ ପୋଇ ପତ୍ର ଯୋଉ କଟା ହେଇଥିଲା ତାକୁ ପକେଇ ଦିଆଗଲା। ମସଲା କଷା ହେଇଗଲା, ପରିବା ପତ୍ରରେ କଷା ହେଇଗଲା। ତାପରେ ପୋଇ ପତ୍ର ଯୋଉ କଟା ହେଇଥିଲା ତାକୁ ପକେଇ ଦିଆଗଲା।
ତାକୁ ବି ଟିକେ କଷିବାକୁ ଦବା।
ଖାଲି କଷା?
ତୁମେ ଖାଇବ ପାଟି ସ୍ୱାଦ, ଆଉ ଟିକେ ଅପେକ୍ଷା କରିବନି?
ହଉ, ତାହେଲେ ଠିକ ଅଛି, ଆଉ ଖାଲି କଷ ଆଉ।
ହେଲା, ଏଇଟା ପଡ଼ିଲେ ଚିଙ୍ଗୁଡ଼ି ବି ପକେଇ ଦଉଛି ଏବେ।
ଚିଙ୍ଗୁଡ଼ି ପକେଇଦବ?
ହୁଁ।
ପକା। ଆଉ ମୁଁ ତ ଏକୁଟିଆ ଖାଇବି ଆଉ। ହେଲା, ବର୍ତ୍ତମାନ ଦେଖନ୍ତୁ, ଆମର ଯୋଉ ଚିଙ୍ଗୁଡ଼ି ଘାଣ୍ଟ, ପୋଇ ପଡ଼ିକି ଯୋଉ ଚିଙ୍ଗୁଡ଼ି ଘାଣ୍ଟ, ଏଇଟା ଅଲରେଡ଼ି ହେଇଗଲା। ମତେ ଏଇଟା ଭାରି ଭଲ ଲାଗେ ଖାଇବାକୁ। ଚିଙ୍ଗୁଡ଼ି ଆଉ ଡାଲମା କରନ୍ତୁ କି ଚିଙ୍ଗୁଡ଼ି ସବୁ ପରିବା ପକେଇକି ଘାଣ୍ଟ କରନ୍ତୁ, ଆଜି ପୋଇ ପକେଇକି ମୁଁ ଘାଣ୍ଟ କରିଛି। ସେଇଟା ମତେ ଚିଙ୍ଗୁଡ଼ିର ଯେକୌଣସି ଜିନିଷ କରେ, ତରକାରୀ କରନ୍ତୁ, ଯାହା ବି କରନ୍ତୁ, ଚିଙ୍ଗୁଡ଼ି ମାଛ ସବୁ ପାଇଁ ବଢ଼ିଆ ଲାଗିବ। ତା ସାଙ୍ଗରେ ହେଇଛି ଆମର ଯୋଉ ଶିମ୍ବ ଆସିଥିଲା, ଶିମ୍ବକୁ ସୋରିଷ ବଟା ଦେଇ ଭଜା ହେଇଛି।
ଲମ୍ବା ଲମ୍ବା।
ଲମ୍ବା ଲମ୍ବା ହେଇକି କଟା ହେଇକି ସେଟା ଭଜା ହେଇଛି। ଟିକେ ବାଫେଇକି ତା ସୋରିଷ ବଟା ଦେଇ ଭଜା ହେଇଛି। ଏଇଟା କିନ୍ତୁ ମସଲା ଦେଇକି ଆମର ଏ ତରକାରୀଟି ହେଇଛି। ଏଇ ଯୋଉଟା
ଚିଙ୍ଗୁଡ଼ି।
ପୋଇ ପୋଇ ପୋଇ।
ପୋଇ।
ଏ ସତ କଥା କହୁଛି, ଗୋଟେ ଗୋଟେ ପରିବା ଆସୁଛି କିନ୍ତୁ ଲୋଭ ଲାଗିବ। ଏଇ ଟାଇମରେ ଆପଣମାନେ ଗାଁରେ ରୁହନ୍ତୁ, ଯୋଉଠି ରୁହନ୍ତୁ, ଯୋଉଠି ବି ଥାଆନ୍ତୁ, ଯୋଉ ଜାଗାରେ ରହିଲେ ଭଲ ପରିବା ଆପଣ ଏଇ ପାଇବେ। ଯାହା ଜେଜେମା ଲାଗିଲୁ କିରି ଏତିକ କରିକିରି ମତେ ବର୍ତ୍ତମାନ ଖାଇବାକୁ ଦେଇଦେଲେ। ତେଣୁକରି ମୁଁ ବର୍ତ୍ତମାନ ଆପଣମାନଙ୍କୁ ସବୁ ତ ଆଉ ଖାଇକିରି ଦେଖେଇଲା ବେଳକୁ ସମୟ ହବ ନା, କଣ କହୁଛ?
ହଁ, ସମୟ ହବନି। ତମେ ସେଇଟା ଟେଷ୍ଟ କରି କୁହ। ଆଉ ଶିମ୍ବ ଭଜାଟା କଣ ମତେ ଲାଗୁଛି ଟିକିଏ ବୋଧେ ଲୁଣିଆ ହେଇଥିବ, କାରଣ ଲୁଣ ପକଉ ପକଉ ଟିକେ ପଡ଼ିଗଲା। ମୁଁ ଭାବିଲି।
ଆଚ୍ଛା, ମୁଁ ଖାଇକିରି ନିଶ୍ଚିତ କହିବି।
ଦେଖି କୁହ।
ଶିମ୍ବଟା ତୁମେ କହିବା କଥା ଲୁଣିଆ ଲାଗିବ କାଳେ, ଟିକେ ଖାଇକିରି କୁହ କଣ କେମିତି ହେଇଛି।
ମତେ
ପ୍ରଥମେ ମୁଁ ଶିମ୍ବଟି ଖାଇକି କହୁଛି କଣ କେମିତି ହେଇଛି ବୋଲି। ନାଇଁ ତ।
ଲାଗୁନି ମତେ ଲାଗିଲା ଶିମ୍ବଟା କିନ୍ତୁ ଏହା କଷି ଶିମ୍ବଟା।
ଠିକ ଅଛି। ହଁ, କଷି ଶିମ୍ବଟା ମୂଳରୁ ଲୁଣିଆ ହେଇନି।
ମୁଁ ଭାବିଲି କାଳେ ଲୁଣିଆ ହେଇଯାଇଥିବ, ଟିକେ ଲୁଣ ପକଉ।
ଭଲ ଲାଗୁଛି, ବଢିଆ ହେଇଛି ଏଇଟା। କିନ୍ତୁ ଏଇ ଯୋଉ ଚିଙ୍ଗୁଡ଼ି ଘାଣ୍ଟଟି ଖାଇକିରି ମୁଁ ଆପଣମାନଙ୍କୁ କହୁଛି, କେମିତି ଲାଗିବ। ଏମିତି ବିଭିନ୍ନ ପ୍ରକାର ଘରୋଇ ଖାଦ୍ୟ ମୁଁ ଆପଣମାନଙ୍କୁ ସଦାବେଳେ ଦେଖେଇ ଆସିଛି। ମୋତେ ମଧ୍ୟ ଗୋଟେ ପିଲା ବି କହିଥିଲା ଯେ ଜେଜେ, ଆପଣ ଦିନେ ଯୋଉ ପୋଇରେ ଚିଙ୍ଗୁଡ଼ି ପକେଇକିରି ତରକାରୀ କରିକିରି ଖାଆନ୍ତୁ, ସାରୁ ଫାରୁ ପକେଇକି।
କେତେ କଥା ତ ଲେଖୁଛନ୍ତି ଆଉ।
ଆଁ?
ମାଛ ବେସର, ଚିଙ୍ଗୁଡ଼ି ଇଏ, ଆଉ ଗୋଟେ କଣ ଲେଖିଥିଲେ ସେ?
କେତେ ଶାଗ ମୁଗ।
ହଁ, ଶାଗ।
ସବୁ ଏମିତି ବିଭିନ୍ନ କିଏ କଣ ପାରୁଛନ୍ତି ଲେଖୁଛନ୍ତି, ଜେଜେ ଏଇଟା କର, ଏଇଟା କର, ଏଇଟା କର।
ସିଏ ସବୁ ବୋଧେ ଭାବୁଛନ୍ତି ଜେଜେମା ବୋଧେ ଗୋଟେ ଏକ୍ସପର୍ଟ ରୋଷେଇଆ।
ନାଇଁ, ମତେ କିନ୍ତୁ ଖୁସି ଲାଗୁଛି, ସେମାନଙ୍କର ଯୋଉ ମୋ ପ୍ରତି ଭଲ ପାଇବା ରହିଛି, ସେଇଟା ମତେ ବେଶୀ ଖୁସି ଲାଗୁଛି। ଯାହା ଯେମିତି ହଉ, ଗୋଟେ ପିଲା ବି ଲେଖିଥିଲା ଯେ ପୋଇ ପକେଇକି, ଚିଙ୍ଗୁଡ଼ି ପକେଇକି ଗୋଟେ ତରକାରୀ ଆପଣ ଥରେ ମାନେ ଘାଣ୍ଟ କରିକିରି ଖାଆନ୍ତୁ। ତେଣୁ ମୁଁ ଆଜି ସେଟା କରିଛି, ଖାଇକିରି ଆପଣମାନଙ୍କୁ କହୁଛି କେମିତି ହେଇଛି।
ଲୁଣ ଫୁଣ ଚାଖ ଟିକେ।
ତାତିଛି ଟିକେ।
ଆଉ ଗରମ ଗରମ ତ ଖାଇବ, ଆଉ କଣ ଥଣ୍ଡା ଥଣ୍ଡା ଖାଇବ?
ହଁ, ଗରମ ଗରମ ତ ଖାଇବାକୁ ପଡ଼ିବ। ତାତିଛି ଟିକେ। ନା, ଲୁଣ ଫୁଣ ସବୁ ଠିକ ଅଛି, ଆଉ କିଛି ନାହିଁ। ଲୁଣ ଲଙ୍କା ସବୁ ପଡ଼ିଛି, ସବୁ ଠିକ ଠାକ ଅଛି। ଚିଙ୍ଗୁଡ଼ିଟା ବଡ଼ ଚିଙ୍ଗୁଡ଼ି ଆଣି କି ଛୋଟ ଚିଙ୍ଗୁଡ଼ି ଆଣି, ଠିକ ତା ସାଇଜର ଚିଙ୍ଗୁଡ଼ି ଆଣି ଘାଣ୍ଟରେ ପଡ଼ିଲେ ଭଲ ଲାଗିବ। ହଁ।
ଏଇଟା ଅଦା, ପିଆଜ, ରସୁଣ କରିକି କରାହେଇଛି।
ହଁ, ଅଦା, ପିଆଜ, ରସୁଣ ଦେଇ କରିଛି।
ଯେ ଚାହିଁବ ସୋରିଷ ମସଲା ଦେଇକି କଲେ ବି ଚଳିବ।
ସୋରିଷ ମସଲା ଦେଇ ମଧ୍ୟ ଆପଣ ଚିଙ୍ଗୁଡ଼ି ମାଛ କଲେ ବି ଚଳିବ। ହଁ, ମୁଁ ବର୍ତ୍ତମାନ ଖାଇକି ଆପଣଙ୍କୁ କହୁଛି। ଓ ଫାର୍ଷ୍ଟ କ୍ଲାସ୍, ଫାର୍ଷ୍ଟ କ୍ଲାସ୍। ଆପଣମାନେ ଘରେ କରି ଖାଇବେ, ମତେ ମେସେଜ ଦ୍ୱାରା ଜଣେଇବେ।